ମୁହୁରି ତ ମୁଇଁ ହେଲାନ 28 ବରଷ ହେଇଗଲାନ ବଜଉଛେଁ। ମୋର୍ ବାପା ମାନେ ବଜଉଥିଲେ, ମୋର୍ ଅଜା ବଜଉଥିଲେ, ମୁଇଁ ଫେର୍ ବଜଉଛେଁ। ଇହାଦେ ଦିନେ ଦିନକେ ଲୁକି ଯାଉଛେ ଇ ମୁହୁରି କି ନାଇଁ। ମୁହୁରି ଆର୍ ସବୁ ଖାଲି ଅର୍ଗାନ ସବୁ ଆଡ଼େ ବଜଉଛନ୍ ବୋଲିକି ମୁହୁରି ଉତ୍ସବ ଏଠି ଚାଲିଛେ ଫେର୍। ଆଉ ମୁହୁରି ମୁଇଁ ବି ଗୋଟେ ଛୁଆକେ ବି ମୋର୍ ଶିଖେଇ ପାରୁଛେଁ ମୁଇଁ। ମୁହୁରି ନାଇଁ ବାଜିଲେ ତ ବଜା ନାଇଁ ବାଜେ। ଆମର ଗଣା ବଜାଟା ମୁହୁରି ସାର୍। ପହେଲା ମୁହୁରି ବାଜବା, ତାର ଢୋଲ ବାଜବା, ତାର ଲିସାନ ବାଜବା। ଆଉ ସବୁ ପୂଜା ପାଠରେ ମୁହୁରି, ଆମର ଗଣା ବଜା ନାଇଁ ହେଲେ ପୂଜା ପାଠ ବି ଶାନ୍ତି ନାଇଁ ପାରେ। ମୁହୁରି ଯଦି ବି ଏନ୍ତା ଯେନ୍ 15ଟା ଆମେ ମୁହୁରିଆ ଅଛୁଁ, ଗୋଟେ ଗୋଟେ ଫେର୍ ଏନ୍ତା ଦୁଇ ଯୋଡ଼େ ଶିଖେଇ ବସଲେ ମୁହୁରି ବଢ଼ବା, ନହେଲେ ମୁହୁରି ଲୁକି ହେଇଯାଉଛେ, ଦିନେ ଦିନକେ ସବୁ ଅର୍ଗାନ ମାନେ ହେଇଯାଉଛେ। ମୁଇଁ ତ ଏତ୍କି ହେଇଗଲାନ, ଏଇଟା 28 ବର୍ଷ ମୁହୁରି ବଜାଲି, ମୋର୍ ସରକାରୀ ସହଯୋଗ କେନ୍ଟା ବି ନାଇଁ ମିଲବାର୍। ନହେଲେ ମୁଇଁ ସବୁଆଡ଼େ ଯାଇଛେଁ। ଆମର୍ ସୁରେନ୍ଦ୍ର ଦା ବି ଥିଲେ, ଆମର୍ କେଶବ ଆଜ୍ଞା ସାଙ୍ଗେ ବି ଯାଇଛେଁ, ଆମର୍ ରମେଶ ଦା ବି ସାଙ୍ଗେ ଯାଇଛେଁ, କାଇଁ ଦିଲ୍ଲୀ ଯାଇଛେଁ, ଗୁଡ଼ଗାଁ ଯାଇଛେଁ, ପାଟିଆଲା ଯାଇଛେଁ, ପଞ୍ଜାବ ଯାଇଥିଲି, କେରଳ ଯାଇଥିଲି, କନ୍ୟାକୁମାରୀ ଯାଇଥିଲି, ସବୁ ଆଡ଼କେ ଟାଟା ଯାଇଥିଲି ବି, ସବୁ ଆଡ଼କେ ମୁହୁରିକେ ଧରିକି ଯାଇଥିଲି ଆମର୍ ଏ ବଜାରରେ।
ଆପଣମାନେ ଜାଣିଛନ୍, ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଆଦିବାଦ୍ୟ ଗଣା ବଜା ଦିନୁ ଦିନକେ ଲୋପ ପାଇ ବସଲାନ। ଯଦି ବି ଢୋଲ, ନିଶାନ, ତାସା ବଞ୍ଚି ରହିଛେ, କିଛିଟା ମଞ୍ଚରେ ବାଜୁଛେ, ସେଥିର୍ ଭିତରୁ ମୁଖ୍ୟ ବାଦ୍ୟଯନ୍ତ୍ର ଯେନ୍ଟା ମୁହୁରି, ମୁହୁରିଟା ଦିନୁ ଦିନକେ ପୁରା ମାତ୍ରାରେ ଲୋପ ପାଇ ବସଲାନ। ମୋର ଗବେଷଣା ଭିତରେ, ଗଣା ବଜା ଗବେଷଣା ଭିତରେ ମୁଇଁ ଜାନବାର୍ ଲାଗି ପାଇଲି ଯେ ମୁହୁରି ବହୁତ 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 କମିଗଲାନ। ଯେନ୍ଟାକି ବୁଢ଼ା ସମର ଅଞ୍ଚଳରେ 400 500 ବଜା ଥିଲା, ଏବେ ସେଟା 200 250 ବାଜୁଛେ। ସେଥିରେ କିଛିଟା ଜାଗାରେ ଅର୍ଗାନ ବଜା ହଉଛେ ଆଉ ମୁହୁରି ବହୁତ ଲୋପ ପାଇଯାଉଛେ। ବେଲେ ତାର କାରଣ ଖୋଜିଲା ପରେ ଜଣାପଡ଼ୁଛି ଯେ ପ୍ରକୃତରେ ମୁହୁରିଆମାନଙ୍କର କିଛି ସୁବିଧା ସୁଯୋଗ ନାହିଁ, କିଛି ସରକାରୀ ସହାନୁଭୂତି ନାହିଁ କି ଲୋକ ପ୍ରଶଂସା ନାହିଁ, ସମ୍ମାନ ନାହିଁ। ଏଥିର୍ଲାଗି ବୋଧେ ସେ ବରିଷ୍ଠ କଳାକାରମାନେ ସେ ଆଦି ପରମ୍ପରା ବାଦ୍ୟକେ ହଦରି ବସଲିନ ବଜାବାର୍ ଲାଗି। ଆମେ ଗୋଟେ ସଙ୍ଗୀତ ସମିତି ତରଫରୁ ଛୋଟିଆ ପ୍ରୟାସ କରିଛୁ। ସେ ମୁହୁରିଆ କଳାକାରମାନଙ୍କୁ, ସେମାନଙ୍କୁ ଯଦି ସମ୍ବର୍ଦ୍ଧିତ କଲେ, ସମ୍ମାନିତ କଲେ, ଉତ୍ସାହିତ କଲେ, ବୋଧେ ସେମାନେ ଆନେବାଲା ପିଢ଼ିକେ ସେ ମୁହୁରି ବାଦ୍ୟଯନ୍ତ୍ର ଶିଖାବେ। ଆଉ ଏଥିରେ ସରକାରୀ ସହଯୋଗ ସହାନୁଭୂତି ଆଉ ଟିକେ ଯଦି ପଡ଼ିଲେ, ମୁଁ ଆଶା କରୁଛେ ଯେ ଆଦି ପରମ୍ପରାରେ ମୁହୁରି ବାଦ୍ୟ ଅମର ହେଇକି ରହବା ଆଉ ସାରା ଜୀବନ ବଚିକି ରହବା ବୋଲି ମୋର ଆଶାର ବିଶ୍ୱାସ। ମୁଁ ଅନୁରୋଧ କରମି ସଂସ୍କୃତି ବିଭାଗ, ଓଡ଼ିଶା ସଂସ୍କୃତି ବିଭାଗକେ ଯେ ମୁହୁରିକେ ଆଉ ମୁହୁରିଆମାନଙ୍କୁ ବଚାବାର୍ ଲାଗି ଯେନ୍ ଆୟୋଜନ ମାନେ କରାହଉଛି, ସେଥିରେ ଇ କଳାକାରମାନଙ୍କୁ ସୁଯୋଗ ଦିଆଯାଉ, ଏତ୍କି ମୋର ଅନୁରୋଧ।
ପହଲା ବଜଉଥିଲେ ମୋର୍ ବାପା, ମୁହୁରି ବଜଉଥିଲେ। ମୋର୍ ବାପା ସାଙ୍ଗେ 20 ବର୍ଷ ଲମ୍ବଲି ଥକା ପଛେ ତାରପରେ ମୋର୍ ବାପା ସାଙ୍ଗେ ଶିଖି ଶିଖି ମୋର୍ ବାପା ସାଙ୍ଗେ ମୁହୁରି ଶିଖି ପକାଲି। ତାରପରେ ମୁହୁରି ଶିଖି ସାରିଲି ପରେ ଏଥର ମୁଇଁ ଏକଲା ମୁହୁରିଆ ହେଇକରି ବାହାରିଲି। ପହଲା ହଉଛେ, ପହଲା ଆଦିଘାତ ହେବା। ତାରପରେ ଆଦିଘାତ କରି ସାରିଲେ କି ଭର୍ଣ୍ଣି ବଜାସନ୍। ଭର୍ଣ୍ଣି ବଜେଇ ସାରିଲେ କି ଏଥର 16ଟା ଭର୍ଣ୍ଣି ବଜାସନ୍। 16ଟା ଭର୍ଣ୍ଣି ବଜେଇ ସାରିଲେ ପହଲା ଏଥର ଚାଲି ବାସି। ଚାଲି ବଜେଇ ସାରିଲେ ଏଥର ବିହା ପାର ବାସି ଯାଇ ଫୁଲ। ଯାଇ ଫୁଲ ବଜେଇ ସାରିଲେ ତାରପରେ ଦଶହରା ମାସେ ବଜାସନ୍ ଡାଲଖାଇ। ଦଶହରା ମାସେ ଡାଲଖାଇ ପଲାସ, କାର୍ତ୍ତିକ ମାସେ ପଲାସ ବଜାସନ୍। ଆଉ ଏନ୍ତା ଏନ୍ତା କରି ଆମେ ବଚିକରି ରହିକରି ଶିଖିକରି ଏନ୍ତା ଦୁଇ ପଇସା ପେଟ ଲାଗି କମଉଛୁ।